ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓଟା। ତ ଏବେ ରାତି 8ଟା ହେଉଛି। ମୁଁ ଦେଖନ୍ତୁ ଆମ ଦାଦାଙ୍କ ଘରକୁ ଆସିଛି ବୁଲିବା ପାଇଁ। ତ ମୋର ସବୁ କାମ ସରିଗଲା। ତ ଦାଦାଙ୍କ ଘର ପାଖରେ ଅଛି, କିନ୍ତୁ ଆସିନଥିଲି। ତ ମୁଁ କାଲିକି ପଳେଇବି, ତ ସେଇଥିପାଇଁ ମୁଁ ଆସିଛି ଟିକେ ଦାଦାଙ୍କ ଘର ବୁଲିକି ଯିବି। ତ ଦେଖନ୍ତୁ, ଏଇଟା ତାଙ୍କ ଘର। ତାପରେ ଘରେ ଏବେ ଖାଲି ଖୁଡ଼ି ଆଉ ତାଙ୍କ ଝିଅ ଅଛନ୍ତି, ଆଉ ଦାଦା ନାହାନ୍ତି, ତାଙ୍କେ ବାହାରକୁ କୁଆଡ଼େ ଯାଇଛନ୍ତି। ତ ଦେଖନ୍ତୁ, ମୁଁ ଏବେ ତାଙ୍କ ଘରଟା ଟିକେ ଟିକେ ଦେଖାଇ ଦେଉଛି। ତ ଏଇଟା ହେଉଛି କିଚେନ୍। ଆଉ ଏ ଦେଖନ୍ତୁ ଆମ ଖୁଡ଼ି କ'ଣ କରୁଛନ୍ତି ଏଠି। ତାପରେ ଆମେ ଏଇଠି ଟିକେ ବସିକି ଆମେ ଘରକୁ ଯିବୁ। ତାପରେ ଆଉ କାଲି ତ ଟାଇମ୍ ହେବନି, କାଲି ଦିନସାରା ପ୍ୟାକିଂ ଚାଲିବ, କାହିଁକିନା ସନ୍ଧ୍ୟାବେଳେ ଆମେ ଯିବୁ। ତ ସେଥିପାଇଁ ପ୍ୟାକିଂ କରାହେବ ଦିନସାରା, ଆହୁରି ରୋଷେଇବାସ କାମ ଦିନରେ ଆଉ ଟାଇମ୍ ହେବନି। ସେଥିପାଇଁ ମୁଁ ଭାବିଲି ରାତିରେ ଯାଇକି ବୁଲିକି ଆସିବା ହାରି। ତ ଭିଡ଼ିଓଟା ଆଗକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ।
वहाँ खरीदे, वहाँ चले गए।
बिक गया वो।
हाँ, इनको भी वही मिला था। हाँ, तो ये भी पहले ही किए। वहाँ तबीयत खराब हो जा रहा है ठंडा मौसम में।
ତ ଦେଖନ୍ତୁ, ଏବେ ବନ୍ଧାକୋବି ମଞ୍ଚୁରିୟମ୍ ଖାଉଛନ୍ତି ସମସ୍ତେ। ତ ଏଇଟା ନେଇକି ଆସିଥିଲେ ହୋଟେଲରୁ, ତ ସମସ୍ତେ ଏବେ ଖାଉଛନ୍ତି। ତାପରେ ଖାଇଲା ପରେ ଆମେ ଘରକୁ ଯିବୁ। ତାପରେ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ପାଇଁ କିଛି କିଣୁଛନ୍ତି, ତ କିଛି ଟିକେ ଏମିତି ଖାଇବା ପାଇଁ କିଣାକିଣି କରିବା ରାସ୍ତାରେ। ତ ତାପରେ ଆମ ଏବେ ବସ୍ର ଟାଇମ୍ ବି ହେଲାଣି। ତାପରେ ମୁଁ ଏବେ ଯିବି। ତ ଦେଖନ୍ତୁ, ମୋ ବାବୁ କିଟକାଟ ଧରିଛି। ତ ଏଇଟା ତାର ନାନା ଦେଇଛନ୍ତି କିଟକାଟ। ତ ଆମ ଦାଦା ବି ଆସିଛନ୍ତି ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡ। ତ ସେଇଥିପାଇଁ ମୋ ବାବୁକୁ ଦେଇଛନ୍ତି, ତ ସେ ଦେଖାଉଛି। ତ ଦେଖନ୍ତୁ, ଆମେ ବସ୍ରେ ବସିକି ଏବେ ଆସିଗଲୁଣୁ। ଏବେ ଟାଇମ୍ ହେଉଛି 9ଟା। ତ ଏବେ ଖାଇବା ପାଇଁ ବସ୍ ରହିଛି ଏଇଠି, ଦେଖନ୍ତୁ, ଡିନର୍ କରିବା ପାଇଁ। ତ ଆମେ ଏଇଠି ଡିନର୍ କରିବୁ, ତାପରେ ବସ୍ ଯିବ। ତ ଏଇଟା ବହୁତ ଜଲ୍ଦି ଯାଉଛି ଏ ବସ୍ଟା। ତ ସକାଳୁ 5ଟାକୁ ପହଞ୍ଚେଇ ଦେବ ସିଧା ଜୟପୁରରେ। ତ ଦେଖନ୍ତୁ, ଏବେ ହୋଟେଲରେ ଖାଇବା, ଡିନର୍ ଟିକେ କରିବା, ତାପରେ ଯିବା। ତ ଏଇ ଜାଗାର ନାଁ ହେଉଛି ଦୁର୍ଗା ପ୍ରସାଦ। ତ ଏଇ ବସ୍ଟା ଫୁଲବାଣୀ ଲାଇନ୍ରେ ଯାଉଛି। ତ ମୁଁ ଏଇ ଲାଇନ୍ରେ ପ୍ରଥମ ଥର ପାଇଁ ଆସିଛି। ତ ନହେଲେ ବାକି ସେ ବ୍ରହ୍ମପୁର ଦେଇକି ଆମେ ସେପଟେ ଯାଉଥିଲୁ। ତ ଏଇ ବସ୍ଟା ଅଲଗା ଲାଇନ୍ରେ ଯାଉଛି। ତ ମୁଁ ପ୍ରଥମ ଥର ପାଇଁ ଆସିଛି। ତ ଦେଖନ୍ତୁ, ଆମେ ଏଇଠି ଡିନର୍ କରିବୁ। ତ ଏଠି ରୁଟି ଆଉ ତରକାରୀ ଖାଉଛନ୍ତି। ତ ଖାଇକି ଆମେ ଯିବୁ। ତ ତାପରେ ଦେଖନ୍ତୁ ଆଗକୁ ଭିଡ଼ିଓ ମୁଁ ସଫରର ଟିକେ ଟିକେ କରିଛି, ତ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟା ଆଗକୁ ଦେଖନ୍ତୁ।
ତ ଦେଖନ୍ତୁ, ଆମେ ଏବେ ଜୟପୁରରେ ଆସି ପହଞ୍ଚି ସାରିଛୁ। ସକାଳ 5ଟାରୁ ପୁରା ଆସିକି ପହଞ୍ଚି ସାରିଛି ଜୟପୁରରେ। ତାପରେ ଏବେ ଦେଖନ୍ତୁ, ଆମେ ଜଗଦଲପୁର ବସ୍ରେ ବସିଗଲୁଣୁ। ଏବେ ବସ୍ ଛାଡ଼ିଦେଲାଣି, ଜଗଦଲପୁର ଯିବୁ। ତାପରେ ଜଗଦଲପୁର ଗଲା ପରେ ସେଇଠୁ ଆଉ ଗୋଟେ ବସ୍ ନେଇକି ଯିବୁ। ତ ଦେଖନ୍ତୁ ଭିଡ଼ିଓଟାକୁ ଆଗକୁ। ତ ଦେଖନ୍ତୁ, ଏବେ ଆମେ ଜୟପୁରରୁ ବାହାରିକି ଏବେ ଜଗଦଲପୁର ଆସିବାକୁ ଯାଉଛି। ଜଗଦଲପୁର ଏବେ ଆଉ 10 ମିନିଟ୍ ଲାଗିବ ଆସିବା ପାଇଁ। ତ ଦେଖନ୍ତୁ, ଏଇଠି ଗୋଟେ କମ୍ପାନୀ ଦେଖାଯାଉଛି। ଏଇ କମ୍ପାନୀଟା ହେଉଛି NMDC company ଜଗଦଲପୁରରେ। ତ ମୁଁ ଏମିତି ରାସ୍ତାର ଟିକେ ଭ୍ୟୁ ଟିକେ ଟିକେ ମୁଁ କରିଥିଲି ଭିଡ଼ିଓଟା, ବହୁତ ସୁନ୍ଦର ଲାଗୁଥିଲା। ତ ସେଥିପାଇଁ ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତାପରେ ଆମେ ଜଗଦଲପୁର ଗଲା ପରେ ସେଇଠୁ ଆଉ ଗୋଟେ ବସ୍ ନେଇକି ଯିବାକୁ ପଡ଼ିବ। ତ ବହୁତ ବୋରିଂ ଲାଗିଲାଣି ବସ୍ରେ ବସି ବସି, ତେଣୁ ଆଉ ଅଧିକ କିଛି ବି ଭିଡ଼ିଓ କରିନି। ଏମିତି ମଝି ମଝିରେ ଟିକେ ଟିକେ ଭିଡ଼ିଓ କରିଥିଲି, ତ ମୁଁ ସେଇଟା ସେୟାର କରିଦେଇଛି। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ। ତାପରେ ମୁଁ କିରନ୍ଦୁଲ ଗଲା ପରେ, ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।